ସାକ୍ଷୀଗୋପାଳ ମନ୍ଦିରରୁ ଲୁଟ୍ ଘଟଣାରେ ଧରାପଡ଼ିଛି ଚୋର। ଦୁଇ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରିଛି ପୋଲିସ। ଅଭିଯୁକ୍ତ ଜଣକ ସାକ୍ଷୀଗୋପାଳ ନୂଆ ଗାଁର ବୋଲି ଜଣାପଡ଼ିଛି। ଶନିବାର ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି 25 ଲକ୍ଷ ଟଙ୍କାର ସୁନା, ରୂପା ଅଳଙ୍କାର ସହିତ ସିସିଟିଭି ମନିଟରକୁ ଚୋରାଇ ନେଇଥିଲା ଦୁର୍ବୃତ୍ତ। ଖବର ପାଇବା ପରେ ପିପିଲି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯିବା ସହିତ ଗିରଫ କରାଯାଇଥିବା ନେଇ ସୂଚନା ମିଳୁଛି। କେବଳ ସାକ୍ଷୀଗୋପାଳ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ମନ୍ଦିରରେ ଅନେକ ସମୟରେ ମୂର୍ତ୍ତି ଚୋରିର ଅଭିଯୋଗ ସାମ୍ନାକୁ ଆସୁଛି। ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ମନ୍ଦିର ଚୋରି ପଛରେ କୌଣସି ରାକେଟ କାମ କରୁଥିବା ଚର୍ଚ୍ଚା କରାଯାଉଛି। ସାକ୍ଷୀଗୋପାଳ ମନ୍ଦିରରୁ ଲୁଟ୍ ଘଟଣାରେ ଧରାପଡ଼ିଛି ଚୋର। ଦୁଇ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରିଛି ପୋଲିସ। ଅଭିଯୁକ୍ତ ଜଣକ ସାକ୍ଷୀଗୋପାଳ ନୂଆ ଗାଁର ବୋଲି ଜଣାପଡ଼ିଛି। ଶନିବାର ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି 25 ଲକ୍ଷ ଟଙ୍କାର ସୁନା, ରୂପା ଅଳଙ୍କାର ସହିତ ସିସିଟିଭି ମନିଟରକୁ ଚୋରାଇ ନେଇଥିଲା ଦୁର୍ବୃତ୍ତ। ଖବର ପାଇବା ପରେ ପିପିଲି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯିବା ସହିତ ଗିରଫ କରାଯାଇଥିବା ନେଇ ସୂଚନା ମିଳୁଛି। କେବଳ ସାକ୍ଷୀଗୋପାଳ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ମନ୍ଦିରରେ ଅନେକ ସମୟରେ ମୂର୍ତ୍ତି ଚୋରିର ଅଭିଯୋଗ ସାମ୍ନାକୁ ଆସୁଛି। ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ମନ୍ଦିର ଚୋରି ପଛରେ କୌଣସି ରାକେଟ କାମ କରୁଥିବା ଚର୍ଚ୍ଚା କରାଯାଉଛି।